ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଳକ ଅନ୍ତର୍ଗତ ମୁଣ୍ଡମରାଇ ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ପରୀକ୍ଷାର ପ୍ରଥମ ଦିନ ସୁରୁଖୁରୁରେ ସରିଯାଇଛି।
ଆଜିଠାରୁ ଯୁକ୍ତ ଦୁଇ ବିଜ୍ଞାନର ଯେଉଁ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହୋଇଯାଉଛି, ସେ ନେଇ ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଳକ ଅନ୍ତର୍ଗତ ସୋମନାଥ ବିଜ୍ଞାନ ଉଚ୍ଚ ବିଦ୍ୟାଳୟରେ।
ଧରାକୋଟ
ଏନେଇ ଆମର ଏଠାରେ ଆଜି 112 ଜଣ ବିଦ୍ୟାର୍ଥୀ ସେମାନଙ୍କର ସାଇନ୍ସ ବିଜ୍ଞାନରେ ଯେଉଁ MIL ବିଷୟ ଅଛି, ତାକୁ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆମେ ବୁଝି ଦେଖିବା ଯେ ସେମାନେ କେଉଁ ପ୍ରକାରେ ଆଜିର ଏଇ ବିଷୟ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇଛନ୍ତି। ଆଜିର ଯେଉଁ MIL ଅଛି, ଆକୁ ନେଇକିରି ଆପଣ କେମିତି ପ୍ରିପେୟାର ହେଇଛନ୍ତି?
ଆମେ ବହୁତ ପଢ଼ାପଢ଼ି କରିଛୁ ଏ ବିଷୟରେ। ଓଡ଼ିଆ ତ ଆମର ମାତୃଭାଷା, ସେ ବିଷୟରେ ଲେଖିବାକୁ ପିଲାମାନଙ୍କୁ ଅଧିକ କଷ୍ଟ ହେବ ନାହିଁ, ସମସ୍ତେ ଏହା ଜାଣିଛନ୍ତି। ଓଡ଼ିଆ ଯେପରି ଏବେ ଲୋପ ପାଇଲାଣି, ସେପରି ଓଡ଼ିଆକୁ ଏବେ ଧ୍ୟାନ ଦେବା ଅଧିକ ଦରକାର। ଆଜି ଏହି ପରୀକ୍ଷାରେ ଆମେ ସଫଳ ଆଶା କରୁଛୁ। ଏହି ପରୀକ୍ଷା ଯଦି ଆମର ଏଇ କଲେଜରେ କିଛି କପି ମଧ୍ୟ ହେଉନାହିଁ, ପିଲାମାନେ ସଚୋଟ ଏକ୍ଜାମ୍ ଦେଇ ସଚୋଟ ମାର୍କ ମଧ୍ୟ ଆଣୁଛନ୍ତି। ଏ କଲେଜର ମଧ୍ୟ ନାମ ଏଠି ନାମ ଗଞ୍ଜାମ ଜିଲ୍ଲାରେ ଅଛି।
ସେଥିପାଇଁ କେତେ ମାତ୍ରାରେ ପରିଶ୍ରମ କରିଛନ୍ତି ଆଉ କେଉଁ ପ୍ରକାର ଫଳ ରଖିବା ପାଇଁ ଚାହୁଁଛନ୍ତି?
MIL ତ ପ୍ରଥମ ପରୀକ୍ଷା, ତେଣୁ କଲେଜ ମାନେ ଛୁଟି ମାନେ ବନ୍ଦ ହେବା ଠାରୁ ଆମେ ବହୁତ ପ୍ରୟାସ କରିଛୁ ଓଡ଼ିଆ ବିଷୟ ପାଇଁ। ଆଉ ଓଡ଼ିଆ ତ ଆମ ମାତୃଭାଷା, ସେଥିପାଇଁ ଓଡ଼ିଆ ଆମେ ବହୁତ ଭଲ କରିବୁ ବୋଲି ଭାବୁଛୁ।
ଆଚ୍ଛା, ଦୟମେ ଆପଣ ପ୍ରିପେୟାର କରିଛନ୍ତି ଏଥିନେଇ?
ଆମର MIL ତ ମାତୃଭାଷା ହେଲି, ଆମେ ତାକୁ ମିନିମମ୍ ପାଖାପାଖି ପରୀକ୍ଷା ଆସିବାରୁ ଆମେ ତାକୁ ଆଗେ 2 ଘଣ୍ଟା ପଢ଼ିବାରୁ ଏବେ 4 ଘଣ୍ଟା ଟିକେ ପଢ଼ିଦେଲୁ। ତାପରେ ରାତି ମଧ୍ୟ ଟିକେ ଅଧିକ ସମୟ ନେଇକରି ଆମେ MILକୁ ପ୍ରିପେୟାର କରୁଛୁ। ଆମେ ଭାବୁଛୁ ଆମେ MIL ଭଲ ମାର୍କ ରଖିବୁ।
ଯେଉଁ ଏକ୍ଜାମ୍ ହେବ, ଆମର କୋଶ୍ଚିନ୍ ପେପର ଆସିବାର ବ୍ୟବସ୍ଥା ରହିଛି ସୋରଡ଼ା ଋଷିକୁଲ୍ୟା ବିଜ୍ଞାନ ମହାବିଦ୍ୟାଳୟରୁ। ସେଠାରୁ ସୁରକ୍ଷାର ସହିତ ବ୍ୟବସ୍ଥା କରାଯାଇଛି। ଧରାକୋଟ ଏବଂ ସୋରଡ଼ା ପୋଲିସ ସେମାନେ ତାଙ୍କର ସୁରକ୍ଷା ବଳୟରେ କୋଶ୍ଚିନ୍ ପେପର 8:40 ସୁଦ୍ଧା ଏଠାରେ ପହଞ୍ଚାଇବେ ଏବଂ ଆଶା କରାଯାଉଛି ବିଦ୍ୟାଳୟରେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ନିଆଯାଇଛି ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ଏନେଇ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଠାରୁ ମଧ୍ୟ କିଛି ସୂଚନା ପାଇଛୁ। ଆମେ ମଧ୍ୟ ଆଶା କରୁଛୁ ପିଲାମାନେ ସେମାନଙ୍କର ଆଜିର ଯେଉଁ ପ୍ରଥମ ପରୀକ୍ଷା ଅଛି, ସେଥିରେ ଭଲ କରିବେ ବୋଲି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।